ଦୁର୍ଗାପୂଜାକୁ ଫିକା କରିପାରେ ବର୍ଷା, ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପୂଜାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 7 ଦିନ ପାଇଁ କୌଣସି ସତର୍କ ସୂଚନା ନାହିଁ, କିନ୍ତୁ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଛି, ଫଳରେ ବର୍ଷାର ମାତ୍ରା କମ୍ ରହିବ। ଜଳୀୟ ବାଷ୍ପ ଯୋଗୁଁ ସକାଳେ ଖରା ହେଲେ ଅପରାହ୍ନରେ ହାଲକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 8 ତାରିଖରୁ ପୁଣି ସମୁଦ୍ର ଆଡ଼ୁ ପବନ ପ୍ରବାହିତ ହେବାର ପ୍ରଭାବରେ ବର୍ଷା ହେବ। 6ରୁ 10 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବର୍ଷା ଏବେ ନାହିଁ ଆଗାମୀ 7 ଦିନ ଭିତରେ, କିନ୍ତୁ ଆମର ଉତ୍ତର ଓଡ଼ିଶାରେ, ଏକ୍ସଟ୍ରିମ୍ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମନସୁନ୍ ୱିଡ୍ରାଲ୍ ମୋଷ୍ଟଲି ଅକ୍ଟୋବରରେ ହିଁ ହୁଏ। ଅକ୍ଟୋବର ବେଳେବେଳେ 10 ତାରିଖ ହେଇଯାଏ, 5 ତାରିଖ, ଇଭିନ୍ ବେଳେବେଳେ ଏମିତି ବି ଅଛି 20 ତାରିଖ, 20 ଅକ୍ଟୋବର ବି ହେଇଯାଏ। ସେଥିପାଇଁ ବର୍ଷାର ରୁଲ୍ଡ ଆଉଟ୍ ନାହିଁ, ବର୍ଷା ହେଇପାରେ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇ ବି ପାରେ, କିନ୍ତୁ ପୂଜା ଏବେ ଟାଇମ୍ ବହୁତ ଅଛି, ସେଥିପାଇଁ ଆମେ ଏଭ୍ରି ଡେ ଅପଡ଼େଟ୍ ଦେଇ ଚାଲିବୁ।